बहुरी न जग में जनमय, राधा स्वामी गाय करो, जन्म सुफल कर ले। यही नाम निज नाम है, मन अपने धर ले। बैठक स्वामी अद्भुति, राधा निरख निहार, और न कोई लख सके। शोभागम पाय, गुप्त रूप जहाँ धारिया, राधा स्वामी नाम बिना मेहर नहीं पावे, जहाँ कोई विश्राम। करो बंदगी राधा स्वामी आगे, जिन परताप जिय बहु जागे, बारंबार करो प्रणाम, सदगुरु पदम धाम सतनाम। आदि अनादि जुगादि अनाम, संत स्वरूप छोड़ निज धाम, आए भवजल नाव लगाए, हमसे जीवन लिया चढ़ाए। शब्द दृढ़ाया सुरत बताई, करम भरम से लिया बचाई। कोटि कोटि करु वंदना, अरब खरब दंडवत। राधा स्वामी मिल गए, कूला भक्ति का सो, भक्ति सुनाई सबसे न्यारी। वेद कथे मन ताहि विचारी, सप्त पुरुष चौथे पदवास।
ଅନୁସରଣ କର, ନିର୍ଭର କର ଆଉ ସାହସର ସହିତ ଅଦମ୍ୟ ଉତ୍ସାହରେ କାର୍ଯ୍ୟ କରିଯାଅ। ଲକ୍ଷ୍ୟ ରଖ, ତୁମ ଯୋଗୁଁ ତୁମ ନିଜର ଓ ଅନ୍ୟର କୌଣସି ପ୍ରକାର ଅମଙ୍ଗଳ ନ ଆସେ। ଦେଖିବ, ସୌଭାଗ୍ୟ ଲକ୍ଷ୍ମୀ ତୁମ ଘରେ ବନ୍ଧା ଥିବେ। କଥାରେ ଅଛି, ବୀର ଭୋଗ୍ୟା ବସୁନ୍ଧରା। ତା ଠିକ। ବିଶ୍ୱାସ, ନିର୍ଭରତା ଆଉ ଆତ୍ମତ୍ୟାଗ, ଏହି ତିନୋଟି ହିଁ ବୀରତ୍ୱର ଲକ୍ଷଣ।
ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ନାରନୀତି ଗ୍ରନ୍ଥ ପାଠ। ପ୍ରତିଷ୍ଠାରେ ପ୍ରେମ। ପ୍ରେମ ବା ଭଲ ପାଇବା ତାହାର ପ୍ରେମାସ୍ପଦଙ୍କୁ ପାରିପାର୍ଶ୍ୱିକର ଜଗତରେ କେବଳ ପ୍ରତିଷ୍ଠା କରି ହିଁ କ୍ଷାନ୍ତ ହୁଏ ନାହିଁ। ସେ ଆହୁରି ଚାହେଁ ତାହାର ଜଗତକୁ ବ୍ୟଷ୍ଟି ଓ ସମଷ୍ଟି ଭାବେ ତାହାର ପ୍ରେମାସ୍ପଦଙ୍କୁ ଉପଢୌକନ ଦେଇ କୃତାର୍ଥ ହେବାକୁ, ତାହାଙ୍କୁ ବହନ କରି ବୃଦ୍ଧିରେ ଅନୁପ୍ରାଣିତ କରି ଅଧୀନତାରେ ତୃପ୍ତି ଓ ମୁକ୍ତିକୁ ଆଲିଙ୍ଗନ କରିବାକୁ। ଆଉ ଏପରି କରି ପ୍ରେମ ତାହାଙ୍କୁ ପ୍ରିୟଙ୍କୁ ବୋଧରେ, ଜ୍ଞାନରେ, କର୍ମରେ, ଜୀବନରେ ଓ ଐଶ୍ୱର୍ଯ୍ୟରେ ପ୍ରତୁଳ କରି ତୋଳେ। ତେଣୁ ପ୍ରେମ ଏତେ ନିଷ୍ପାପ, ଏତେ ବରଣୀୟ। ବାଣୀ ସଂଖ୍ୟା 30।
ତୁମ ଶ୍ରୀ ଚରଣେ ଶରଣ ଦେଇଛ, ହେ ଦୟା ଦରଦି ଠାକୁର। ତୃଷିତ ନୟନ କରେ ବିଲୋକନ, ତୃଷିତ ନୟନ କରେ ବିଲୋକନ, ସଚିଦାନନ୍ଦ କଳେବର। ତୁମ ଶ୍ରୀ ଚରଣେ।
ପ୍ରଣତି ମୋ ହେନାଥ। ତୁମ ଶ୍ରୀ ଚରଣେ ଶରଣ ଦେଇ, ତୁମ ଶ୍ରୀ ଚରଣେ ଶରଣ ଦେଇ, ହେ ଦୟା କର କୃପା। ପ୍ରଭାତର ଏ ମଙ୍ଗଳ ଲଗନେ ଜଗତକୁ ଜଳେ ରଥ। ହେ ମଙ୍ଗଳମୟ ମଙ୍ଗଳାଳୟ, ହେ ମଙ୍ଗଳମୟ ମଙ୍ଗଳାଳୟ, ଘେନ ମୋର ପ୍ରଣିପାତ, ଘେନ ମୋର ପ୍ରଣିପାତ। ପ୍ରଭାତର ଏ ମଙ୍ଗଳ ଲଗନେ ଜଗତକୁ ଜଳେ ରଥ। ହେ ମଙ୍ଗଳମୟ ମଙ୍ଗଳାଳୟ, ହେ ମଙ୍ଗଳମୟ ମଙ୍ଗଳାଳୟ, ଘେନ ମୋର ପ୍ରଣିପାତ। ପ୍ରଭାତର ଏ ମଙ୍ଗଳ ଲଗନେ। ମଥା ମୋର କର ଚିରବନତ, ତୁମ ଜଗତିର ତଳିଆଏ ନାଥ। ମଥା ମୋର କର ଚିରବନତ, ତୁମ ଜଗତିର ତଳିଆ ହେ ନାଥ। କର ନାହିଁ ମତେ କର ବିମୁଖ, କର ନାହିଁ ମତେ କର ବିମୁଖ, କଳୁଷ କାଳିମା ଚିତ୍ତ, କଳୁଷ କାଳିମା ଚିତ୍ତ। ପ୍ରଭାତର ମଙ୍ଗଳ ଲଗନେ ଜଗତକୁ ଜଳେ ରଥ। ହେ ମଙ୍ଗଳମୟ ମଙ୍ଗଳାଳୟ, ହେ
ଧନିଷା ଧନିଷା।
আমি বেদ বিদে ছাড়ি বেদনা হারি হরিনাম সদা গাই। হয় হোক মম লক্ষ জন, তাহে কোনো ক্ষতি নাই রে। বেদ বিদে ছাড়ি বেদনা হারি হরিনাম সদা গাই। আমি বেদ বিদে ছাড়ি বেদনা হারি হরিনাম সদা গাই। হয় হোক মম লক্ষ জন, তাহে কোনো ক্ষতি নাই রে। বেদনা হারি হরিনাম সদা গাই।
ପରମ ପ୍ରିୟ ପ୍ରେମ ଯାର ନାମ ପରଶେ ପ୍ରେମ ପରଶେ ଜଗତ ବିଭୋର, ଯାର ନାମ ପରଶେ ପ୍ରେମ ପରଶେ ଜଗତ ବିଭୋର, ଏଇ ତର ସେଇ ପରମ ପ୍ରିୟ ପ୍ରେମ। ଏଇ ତର ସେଇ ପରମ ପ୍ରିୟ ପ୍ରେମ।
ଯୁଗେ ଯୁଗେ ଶୁଭେ ନାମ ଗୁଞ୍ଜର।
ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ପରମ ଜୀବନ ଠାକୁର ମୋର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଚରଣେ ପ୍ରଣାମ। ଇଷ୍ଟ ପରିବାର ସଭିଙ୍କ ଚରଣେ ପ୍ରଣାମ। ପୂଜ୍ୟ ପୁରୋଧା, ପୂଜ୍ୟ ରୀତି ଦେବ ମଣ୍ଡଳୀ, ଗୁରୁ ଭାଇ ଗୁରୁମା, ପରମ ଦୟାଲଙ୍କର ବାର୍ତ୍ତା ଭାଇ କର୍ମୀ ମଣ୍ଡଳୀ, ସମସ୍ତଙ୍କୁ ମୋର ରା ପ୍ରୀତି ଜୟଗୁରୁ। ସମସ୍ତ ସତ୍ସଙ୍ଗକୁ ବିନମ୍ର ପ୍ରଣାମ, ଜୟଗୁରୁ। ପରମ ଦୟାଲଙ୍କର ଅଶେଷ ଦୟାରୁ ଆଜି ଏହି ଭଞ୍ଜନଗର ଶ୍ରୀମନ୍ଦିର ଉଦ୍ବୋଧନର ଅଷ୍ଟମ ଦିବସ ଆମମାନେ ପାଳନ କରିବାକୁ ଯାଉଛେ। 12 ଜାନୁଆରୀ 2017 ବ୍ରାହ୍ମ ମୁହୂର୍ତ୍ତରୁ ସକାଳ ବିନତି ପ୍ରାର୍ଥନା ପୂର୍ବରୁ ପରମ ପୂଜ୍ୟ ଶ୍ରୀ ଦାଦା ସପରିବାର ଉପସ୍ଥିତ ରହି ପୂର୍ବ ଦିନରୁ ଏଇ 12 ଜାନୁଆରୀରେ ଭଞ୍ଜନଗର ଶ୍ରୀମନ୍ଦିର ଉଦ୍ବୋଧନ କରିଥିଲେ। ପୁରୁଷୋତ୍ତମଙ୍କର ଯେବେ ଧରାବତରଣ ହୁଏ, ଅବତାରୀ ମାନେ ଯେବେ ଆସନ୍ତି, ଏଇ ଭାରତ ଭୂମି ତାଙ୍କୁ ଗ୍ରହଣ କରେ। ଆଉ ସମସ୍ତେ ପ୍ରାୟତଃ ଛୁଟି ଆସନ୍ତି ଉତ୍କଳ ଭୂମିକୁ। ପୁରୁଷୋତ୍ତମଙ୍କର 102ତମ ଉତ୍କଳ ଆଗମନ ଉତ୍ସବ ଆମେ ପାଳନ କରିବାକୁ ଯାଉଛେ। ଆଉ ସେଇ ପୁରୁଷୋତ୍ତମଙ୍କର ରେତବାହୀ ସନ୍ତାନ ପରମ ପୂଜ୍ୟପାଦ ଦାଦା ପରମ ପ୍ରେମମୟଙ୍କର ସିଏ ବି ଘନମୂର୍ତ୍ତି ବିଗ୍ରହ, ଘନ ବିଗ୍ରହ। ଆଉ ଉତ୍କଳ ଭୂମିରେ ଧର୍ମ ସଂସ୍କୃତିକୁ ଯିଏ ଜାବୁଡ଼ି ଧରିଛି, ଏ ହଉଛି ଗଞ୍ଜାମ ମାଟି, ପୁଣ୍ୟ ମାଟି। ଏ ମାଟିକୁ ପ୍ରଣାମ ଜଣାଏ। ଏଇ ଭକ୍ତ ପ୍ରାଣ ମଣିଷ ମାନଙ୍କର ଏତେ ଇଷ୍ଟ ପ୍ରାଣତା। ମୁଁ ହୁଏତ ଓଡ଼ିଶାର ବିଭିନ୍ନ ଜାଗା ବୁଲିଛି, ଭାରତ ବର୍ଷର ବିଭିନ୍ନ ଜାଗା ବୁଲିଛି, ସତ୍ସଙ୍ଗର ବିଭିନ୍ନ କାର୍ଯ୍ୟକ୍ରମ ଯୋଗ ଦେଇଛି, କିନ୍ତୁ ଏଇ ମାଟିର ଭାଇ ମା ମାନଙ୍କର ଯୋଉ ଭଲ୍ୟୁଣ୍ଟାରଲି ସ୍ୱତଃ ପ୍ରଭୂତ ଆଗ୍ରହ ଇଷ୍ଟ ପ୍ରତିଷ୍ଠା ପାଇଁ, ସେଇ ବ୍ୟାକୁଳତା ଆକୁଳତାକୁ ଅନୁମୋଦନ କରି ପରମ ପୂଜ୍ୟ ଦାଦା ଏତେ କଷ୍ଟ ସତ୍ତ୍ୱେ ଆଜି ସପରିବାର ଏଠି ଅବସ୍ଥାନ କରିଥିଲେ ଆଉ ଶ୍ରୀମନ୍ଦିର ଉଦ୍ବୋଧିତ ଥିଲା। ଆପଣମାନେ ସମସ୍ତେ ଭକ୍ତ ପ୍ରାଣ, ଇଷ୍ଟ ପ୍ରାଣ। ବିଶେଷ କିଛି କହିବାକୁ ଚାହେଁ ନାହିଁ। ଉତ୍ସବ ଅର୍ଥ ହଉଛି ଉତ୍ସବ ସହିତ ଆମେ ଯୋଯୁକ୍ତ ହେବା। ଉତ୍ସବ ମାନେ ଯୋଉଠୁ ଆମେ ଆସିଛେ। ଆଉ ଉତ୍ସବର ବ୍ୟାଖ୍ୟା କରିବାକୁ ଯାଇ ପରମ ପୂଜ୍ୟ ଦାଦା କହନ୍ତି, ଭଜନ ଭୋଜନ ଦୀକ୍ଷା ଯୋଉଠି ଅବିରତ ଚାଲିଥାଏ। ଆଉ ଅଧୁନା ଆଚାର୍ଯ୍ୟ ଦେବ, ବର୍ତ୍ତମାନ ଆଚାର୍ଯ୍ୟ ଦେବ ପୂଜ୍ୟ ଶ୍ରୀ ଶ୍ରୀ ବାବା କହନ୍ତି ଯେ ଜଣେ ଜଣେ ଉତ୍ସବକୁ ଆସୁଛି ଜଣେ ଭାଇଟିଏ, ହୁଏତ ସେ ଦୀକ୍ଷିତ ବା ଅଦୀକ୍ଷିତ, ସେ ତାର ମନରେ ଯାହା ନେଇକି ଆସିଛି, ସେ ଉତ୍ଫୁଲ୍ଲିତ ଚିତ୍ତରେ ଯାଉ, ତାର ହୃଦୟ ଭରି ଯାଉ। ସେ ଆସି ଭୋଜନ କରିବାକୁ ଭୋଜନ ତୃପ୍ତ ହେଇଯାଉ। ସେ ଭଜନ ଶୁଣିବାକୁ ଆସିଛି, ଭଜନ ଶୁଣି ଖୁସି ହେଇଯାଉ। ସେ ଯାଜନ ଶୁଣିବାକୁ ଆସିଛି, ଯାଜନ ଖୁସି ହେଇଯାଉ। ମା ମାନଙ୍କ ଜୀବନ ଶୈଳୀ ଶୁଣିବାକୁ ଆସିଛି, ସବୁ ଶୁଣି ଖୁସି ହେଇଯାଉ। ଏଇ ସର୍ବ ପରିପୂର୍ଣ୍ଣକାରୀ ଅପ୍ରମାଣ ବୈଷ୍ଣବାଳୀ ପୁରୁଷୋତ୍ତମ ଠାକୁର ଆମେ ଜୀବନ ଗ୍ରହଣ କରିଛେ। ତାଙ୍କର ଇଚ୍ଛା ହଉଛି ଜୀବନ ବର୍ଦ୍ଧନ ଇଚ୍ଛା, କେମିତି ବଞ୍ଚିବା ଆଉ ବଢିବା, ସେଇ ମର୍ମଟା ସମସ୍ତଙ୍କୁ ଶିଖେଇ ଦେଇଛନ୍ତି। ଠାକୁର ଚାହିଁଛନ୍ତି ସବୁଠି ମଣିଷ ଦେବତୁଲ୍ୟ ହେଉଠୁ, ଆଉ ସେଇଆ କରିବା ପାଇଁ ଆମମାନେ ସମସ୍ତେ ପ୍ରତି ହେବା। ସମସ୍ତଙ୍କୁ ମଙ୍ଗଳ ପ୍ରାର୍ଥନା କରୁଛି, ସମସ୍ତଙ୍କ ପାଇଁ ପ୍ରେମ ପ୍ରାର୍ଥନା କରୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ବାର୍ତ୍ତା ବିଭୂଷଣମ୍ ଅମରକୃତ୍ୟଚରଣं ପ୍ରବୁଦ୍ଧं ଲୋକ ଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନಂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ପରମ ଦୟାଳ ପରମ ପ୍ରେମମୟ ପ୍ରାଣ ଠାକୁର ମୋର ବିଶ୍ୱବନ୍ଦନୀୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଶ୍ରୀଚରଣ ତଳେ ମୋର ଭକ୍ତିପୂତ ଶ୍ରଦ୍ଧା ପ୍ରୀତି ଜୟଗୁରୁ ଏବଂ ପ୍ରଣାମ। ବିଶ୍ୱ ଇତିହାସର ଯଦି କେହି ଗୋଟେ ଶ୍ରେଷ୍ଠ ଅଧ୍ୟାୟ ଖୋଜେ, ତେବେ ସେ ହେବ এই ସତ୍ସଙ୍ଗର ଇତିହାସ। ଆଗାମୀ ଶହ ଶହ ବର୍ଷ ଧରି, ଶହ ଶହ କହିଲେ ଭୁଲ, ହଜାର ବର୍ଷ ଧରି ଯେଉଁ ଇତିହାସ ସୃଷ୍ଟି ହେବ, ତା ଭିତରେ ସତ୍ସଙ୍ଗ ଲିଖିତ ହେଇକି ରହିବ। ତେବେ ସେଇ ସତ୍ସଙ୍ଗ ଏକ ନମୁନା ଆଜି ମୁଁ ଦେଖୁଛି ଏ ସଂସ୍କୃତି ସମ୍ପନ୍ନ ମାଟିରେ, ଗଞ୍ଜାମ ଜିଲ୍ଲାରେ ଭଞ୍ଜନଗର ଗୁରୁ ଭାଇ ମା ମାନଙ୍କ ଦ୍ୱାରା ଆୟୋଜିତ ଭବ୍ୟ ସତ୍ସଙ୍ଗ। ପୂଜ୍ୟ ପରିଚାଳକ ମହୋଦୟ, ଏ ଉତ୍ସବ ଦିବସରେ ଆହୁତ ନିମନ୍ତ୍ରିତ ତଥା ଏଠାକାର ସମସ୍ତ ଇଷ୍ଟବାହୀ କର୍ମୀ ମଣ୍ଡଳୀ, ମୋର ପ୍ରାଣର ଗୁରୁ ଭ୍ରାତୃବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ ତଥା ଆମନ୍ତ୍ରିତ ସମସ୍ତ ଅତିଥିବୃନ୍ଦ ଏବଂ ସତ୍ସଙ୍ଗ ପ୍ରେମୀ ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଜୟ। ସତ୍ସଙ୍ଗ ଏକ ନୀରବ ବିପ୍ଳବ। What is satsang? ଯଦି କେହି ପ୍ରଶ୍ନ କରେ, ସତ୍ସଙ୍ଗ କଣ ଜାଣିଛନ୍ତି? ଆଜି କଣ ହବ ତାର ଉତ୍ତର? It's a silent revolution, ନୀରବ ବିପ୍ଳବ। ଏ ବିପ୍ଳବ ରାଜନୈତିକ ବିପ୍ଳବ ନୁହଁ। ଏ ବିପ୍ଳବ ଦେଶକୁ ସକଳ ସ୍ୱାଧୀନତା ଆଣିଦେବାର ବିପ୍ଳବ ନୁହଁ। ଏ ବିପ୍ଳବ ହଉଛି ମଣିଷ ଗଢିବାର ବିପ୍ଳବ। ଏ ବିପ୍ଳବ ହଉଛି ମଣିଷ ଭିତରେ ଚରିତ୍ର ପ୍ରବେଶ କରେଇ ଦେବାର ବିପ୍ଳବ। ଏ ବିପ୍ଳବ ହଉଛି ମଣିଷ ଭିତରେ ମଣିଷ ପଣିଆ ସୃଷ୍ଟି କରିବାର ବିପ୍ଳବ। ଏ ବିପ୍ଳବ ପ୍ରତ୍ୟେକଟା ମଣିଷକୁ ଗୋଟେ ଦେବ ମଣିଷ ରୂପାନ୍ତରିତ କରିବାର ବିପ୍ଳବ। This is why we call it a silent revolution, the objective of which is to thrust consciousness of manhood in man. ଯାହାର ଅଭାବରେ, ଯୋଉ ମନୁଷ୍ୟତର ମାନବିକତାର ମୂଲ୍ୟବୋଧର ଅଭାବରେ, ଯୋଉ ମଣିଷ ପଣିଆର ଅଭାବରେ ଆଜି ମାନବ ସଭ୍ୟତାର ଏଇ ଯେ ବିକୃତ ନକ୍ସା ଆପଣମାନେ ଦେଖୁଛନ୍ତି, ସର୍ବତ୍ର ଆଜି ସର୍ବତ୍ର ଏଇ ଅପରିଷ୍କାର, ମଇଳା, ଅପରିଚ୍ଛନ୍ନିଆ ମଣିଷର ଚିତ୍ର ଆଜି ଦେଖିବାକୁ ପାଉଛନ୍ତି। ସେଇ ମଣିଷ ଭିତରୁ ଅମଣିଷ ପଣିଆ ହଟେଇ ଦେଇ ତା ଭିତରେ ମଣିଷ, ପ୍ରକୃତ ମଣିଷକୁ ଢୁକେଇ ଦେବା, ଏ ହଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ନୀରବ ବିପ୍ଳବ। ବିଶ୍ୱ ଇତିହାସରେ ଏଭଳି ବିପ୍ଳବ କେହି ସୃଷ୍ଟି କରିନଥିଲେ, କେହି ସୃଷ୍ଟି କରିନଥିଲେ। ଆଜି ଆମେ ଯାଉଛୁ ଏଇ ପୁଣ୍ୟଭୂମି ଭାରତ ବର୍ଷରେ ଏଇଭଳି ମଣିଷ ପଣିଆର ଗୋଟେ ଆଲୋକବର୍ତ୍ତିକା ସେଦିନ ଜଳି ଉଠିଥିଲା, ଯାହା ତ୍ରେତୟା ଯୁଗରେ ସେ ଅଯୋଧ୍ୟାପତି ରାମଚନ୍ଦ୍ରଙ୍କର, ରାମଲାଲାଙ୍କର ମୂର୍ତ୍ତି ଉଦ୍ବୋଧନ ଅପେକ୍ଷାରେ ହୁଏତ ଆପଣମାନେ ସମସ୍ତେ ଥିବେ। ଆଜି ବିଶ୍ୱ ସେଇ ଆଲୋକରେ ଆଉ ଥରେ ଆଲୋକିତ ହେବା ପାଇଁ ଚାହେଁ।
ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀ ଚରଣ ବରେଣ୍ୟ କର୍ମୀଗଣ, ଶ୍ରଦ୍ଧାଳୁ ଗୁରୁ ଭ୍ରାତୃବୃନ୍ଦ, ସ୍ନେହମୟୀ ମାତୃବର୍ଗ, ସତ୍ସଙ୍ଗ ସୁଧୀବୃନ୍ଦ, ସମସ୍ତ ପ୍ରାଣ ଜୟ। ଆପଣମାନେ ବହୁତ ସମୟ ବସିଲେଣି, ଆପଣଙ୍କୁ ମୁଁ ଅନୁରୋଧ କରୁଛି ଆଉ ମାତ୍ର 2 ମିନିଟ୍ ଅଧିକା ବସିବା ପାଇଁ। ସର୍ବପ୍ରଥମେ ମୁଁ ପରିଚାଳକଙ୍କୁ ଧନ୍ୟବାଦ ଦେଉଛି ଏହି ମଞ୍ଚକୁ ବ୍ୟବହାର କରିବା ପାଇଁ କ୍ଷୁଦ୍ର ସମୟ ଲାଗି। ଦ୍ୱିତୀୟ କଥା, ପ୍ରାର୍ଥନା କରୁଛି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ତଳେ ଆପଣମାନେ ସୁସ୍ଥ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଦୀର୍ଘ ନିରାମୟ ଜୀବନ ଯାପନ କରନ୍ତୁ, ସୁଖ ଶାନ୍ତି ଆନନ୍ଦର ଅଧିକାରୀ ହୁଅନ୍ତୁ। ଥରେ ଶ୍ରୀ ଶ୍ରୀ ଠାକୁର ବସିଥାନ୍ତି, ଭକ୍ତ ପରିବେଷ୍ଟିତ ହେଇକିରି ଜଣେ ମା ହାତ ଯୋଡ଼ିକି ବସିଛି, ଠାକୁର ମୁହଁକୁ କେବଳ ଅନେଇ ରହିଛି। ଯୋଉ ମୁହଁକୁ ଅନେଇ ରହିଲେ ଆଉ କାହାକୁ ଅନେଇବାକୁ ପୃଥିବୀରେ ଇଚ୍ଛା ହୁଏ ନା। ସେଇ ମଧୁମୟ ପୁରୁଷଙ୍କ ଠାରେ ବସିଛି, ତାକୁ ଅନେଇକି ଠାକୁର ପଚାରୁଛନ୍ତି, ଆରେ ମା, କଣ ଚାହୁଁଛୁ, କଣ ଚାହୁଁଛୁ କହ? ସେ କିଛି ଉତ୍ତର ଦେଉନି। ଘର ଚାହୁଁଛୁ? ସେ କହୁଛି ନା। ଟଙ୍କା ପଇସା ଚାହୁଁଛୁ? ନା। ସୁନା ଅଳଙ୍କାର ଚାହୁଁଛୁ? ନା।
ତାହେଲେ ତୁ କ'ଣ ଚାହୁଁଛୁ କହ, କ'ଣ ଚାହୁଁଛୁ? ତୁ ଯାହା ଚାହିଁବୁ ମୁଁ ଏବେ ଦେବି, ତୁ ଯାହା ଚାହିଁବୁ ମୁଁ ଏବେ ଦେବି। ସେ ମା କହୁଛି, ମୁଁ କିଛି ଚାହୁଁନି। ଆରେ କହ, ତତେ କହିବାକୁ ପଡ଼ିବ, ତୁ କ'ଣ ଚାହୁଁଛୁ? ସେ କହୁଛି ହାତ, ଠାକୁର, ମୁଁ କେବଳ ତୁମକୁ ହିଁ ଚାହୁଁଛି। ଠାକୁର ମୁଣ୍ଡରେ ହାତ ଦେଲେ, କେଡ଼େ କଥା କଲୁ, ମୁଁ ତତେ ଧନ ଦେବି ବୋଲି କହିଲି, ଘର ଦେବି ବୋଲି କହିଲି, ସବୁ ଦେବି ବୋଲି କହିଲି, କୋଉଟା ନ ପାଇକିରି ମତେ ମାଗିଲୁ? ପରମ ପୂଜା ଶ୍ରୀ ଆଚାର୍ଯ୍ୟ କହିଲେ, କେବଳ ତାଙ୍କୁ ଚାହଁ, ଆଉ କିଛି ଚାହଁ ନାହିଁ। ହାତ ମୁଠାରେ ବାଲି ଗଣ୍ଡେ ତମେ ଦୀର୍ଘ ସମୟ ଧରିପାରିବ ନାହିଁ। ଯାହାକୁ ତୁମେ ବର୍ତ୍ତମାନ ନିଜ ନିଜର କରୁଛ, ଆଉ ଦୀର୍ଘ ଦିନ ଉପଭୋଗ କରିପାରିବ ନାହିଁ। ଯଦି ଦୀର୍ଘ ଦିନ ଉପଭୋଗ କରିବାକୁ ହେଲେ କେବଳ ଠାକୁର ଉପଭୋଗ କର। ଏଇ କଥା କହିବା ପାଇଁ ତାଙ୍କ ନିର୍ଦ୍ଦେଶରେ ମୁଁ ଆଜି ଆଜ୍ଞା ଆପଣଙ୍କ ଛିଡ଼ା ହେଇଛି। ପରମ ପୂଜା ଶ୍ରୀ ଆଚାର୍ଯ୍ୟଙ୍କ ପାଖରେ ଆମେ ଯେତେବେଳେ ନିବେଦନ କଲୁ ଯେ ଗଞ୍ଜାମ ଜିଲ୍ଲା ପ୍ରଥମ ସତ୍ସଙ୍ଗ ଶ୍ରୀମନ୍ଦିର ତାର 24 ବର୍ଷ ପୂର୍ବେ 25 ବର୍ଷ ଆରମ୍ଭ ହେବ ଆସନ୍ତା 4 ତାରିଖ ଫେବୃଆରୀ ରବିବାର, ଏବଂ ଏହି ସିଲଭର ଜୁବଲି ପ୍ରତିଷ୍ଠା ଉତ୍ସବରେ ଆମେ କ'ଣ କରିବୁ, ଆପଣଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରିବା ପାଇଁ ଆପଣଙ୍କ ପାଇଁ ନିବେଦନ କରୁଛୁ। ଏବଂ ତତ୍ସହ ପାଳନ ହେଉଛି ସବୁ ବର୍ଷ ଭଳି ଗଞ୍ଜାମ ଜିଲ୍ଲା ସ୍ତରୀୟ ଭାବରେ 136ତମ ପୁଣ୍ୟ ଆବିର୍ଭାବ ମହୋତ୍ସବ। ଏ ସମୟରେ ସେ ଦୀର୍ଘ ସମୟ ଆମ ସାଙ୍ଗରେ କଥାବାର୍ତ୍ତା କରି କହିଲେ, ଆଶୀର୍ବାଦ କଲେ, କହିଲେ ଦେଖ, ସବୁ ଜାଗାକୁ ଯିବ, ସବୁ ଅଞ୍ଚଳକୁ ଯିବ, ସବୁ ଲୋକଙ୍କୁ କହିବ, ହାତ ଯୋଡ଼ି କହିବ। ମୁଁ ଏଠି ହାତ ଯୋଡ଼ି ଆପଣମାନଙ୍କୁ କହୁଛି, କହିବ ଏଇ ଯେଉଁ ଉତ୍ସବ ହେବାକୁ ଯାଉଛି, ଏ ଉତ୍ସବରେ ଯେମିତି ସମସ୍ତେ ଯୋଗ ଦେବେ, ଏ ଏକ ଅନନ୍ୟ ଉତ୍ସବ ହେବ। ଆମମାନେ ଗଞ୍ଜାମ ଜିଲ୍ଲାରେ ଏତେ ବଡ଼ ଉତ୍ସବ କେବେ କରିନେ। ଆମମାନଙ୍କ ପାଇଁ ଯେଉଁମାନେ କର୍ମକର୍ତ୍ତା ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନୂଆ। ତେଣୁ ଆମେ ଚେଷ୍ଟା କରିଚାଲିଛୁ। ତେଣୁ ଆପଣଙ୍କ ପାଖରେ ନିବେଦନ କରୁଛୁ, ବହୁ ସଂଖ୍ୟାରେ ଆପଣମାନେ ସେ ଜାଗାକୁ ଆସନ୍ତୁ। ଏପରି କହିଲେ ଆନ୍ଧ୍ରପ୍ରଦେଶର ଗୁରୁଭାଇମାନେ ମଧ୍ୟ ଡାକିବ, ସବୁ ଗୁରୁଭାଇ ଡାକିବ। ଆଉ ଗୋଟେ କଥା କହିଦେବ, ତାଙ୍କ ମୁହଁର କଥା ଆଜ୍ଞା, ମୋ ମନର କଥା ନାହିଁ। କହିଦେବ ସବୁ ଜାଗାରେ ଯେଉଁ ବସ୍ ଫସ୍ ଧରିକି ଆସିବେ, ଯେତେ ଲୋକ 50,000 ଲୋକଙ୍କୁ ଏକାଠି କର। 50,000 ଲୋକଙ୍କୁ ଏଠି ଆଣିବା ପାଇଁ ତୁମ ଗଞ୍ଜାମ ଜିଲ୍ଲାରେ ବସ୍ ନାହିଁ। ଏବେଠୁ କହିଦିଅ, ବସ୍ ଫସ୍ ରିଜର୍ଭ କରିବେ, ଯିଏ ଯେଉଁ ଭଳିଆ ଆସିବାକୁ ଚାହିଁବେ ସେ ଭଳିଆ ଆସିବା ପାଇଁ ଏବେଠୁ ବନ୍ଦୋବସ୍ତ କରିଦେବେ। ବ୍ରହ୍ମପୁରରେ ସେଦିନ ଗୋଟେ କିଛି ଯେମିତି ସମସ୍ତେ ଭାବେ ଆଜି ଗାଡ଼ି ଗୁଡ଼ାକ ଗଲା କୁଆଡ଼େ, ନା ସବୁ ଯାଇଛି ସତ୍ସଙ୍ଗ ଉତ୍ସବକୁ। ଏଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଚାହିଁଛନ୍ତି ଏଭଳି ଗୋଟେ ମାହୋଲ ସୃଷ୍ଟି କର, ସମସ୍ତଙ୍କୁ ଡାକ, ସମସ୍ତେ ଏକାଠି ହେଇକିରି ଜିଲ୍ଲା ସାରା ଉପଭୋଗ କରିବେ ଠାକୁରଙ୍କୁ ଗୋଟିଏ ମଞ୍ଚରେ, ଗୋଟିଏ ଜାଗାରେ, ଗୋଟିଏ ଛତ ତଳେ, ଗୋଟିଏ ପଡ଼ିଆରେ। ଏବଂ ତାଙ୍କ ନିର୍ଦ୍ଦେଶରେ ଆଉ ଗୋଟେ କଥା କରାଯାଇଛି, ଗୋଟିଏ ପେଣ୍ଡାଲ ରଖା ହେଇନି। ଯେମିତି ଆଜି ଆମେ ସାଧାରଣ ଭାବରେ କରୁ, ଆଜି ମଧ୍ୟ ଆମେ ଜାଣିପାରିନଥିଲୁ ମାଲ୍ଟିପୁଲ ପେଣ୍ଡାଲ ହେଉଛି, ଦୁଇ ଦୁଇଟା ପେଣ୍ଡାଲ ହେଉଛି, ଦୁଇଟା ପେଣ୍ଡାଲରେ ଦୁଇଟା କାର୍ଯ୍ୟକ୍ରମ ଚାଲିବ। ଆପଣ ଏ କାର୍ଯ୍ୟକ୍ରମ ଦେଖିପାରିବେ, ସେ କାର୍ଯ୍ୟକ୍ରମ ଦେଖିପାରିବେ, ଏସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି। ତେଣୁ ଆପଣଙ୍କ ନିବେଦନ, ବହୁ ସଂଖ୍ୟାରେ ଆସିବେ। ଆଉ ଗୋଟେ କଥା, ଗ୍ରୀଷ୍ମ ବଢ଼ୁଛି, ତେଣୁ ଅନ୍ତତଃ ପାଣି ବୋତଲଟିଏ ବା ଛତାଟିଏ ବା ମୁଣ୍ଡକୁ ଢାଙ୍କିଲା ଭଳି କିଛି ବନ୍ଦୋବସ୍ତ କରିକି ଆସିଥିବେ। ଆମେ ଯଥେଷ୍ଟ ପରିମାଣରେ ଏଇ ଟେଣ୍ଟର
ଶ୍ରୀ ଶ୍ରୀ ପରମାର୍ଥ ଯୁଗାଚାର୍ଯ୍ୟ ପିତୃଦେବ ଶ୍ରୀ ଶ୍ରୀ ବରଦାଙ୍କ ସହିତ ପ୍ରଧାନ ଆଚାର୍ଯ୍ୟ ବାବାଙ୍କ ପାଖରେ, ପୂଜ୍ୟପାଦ ଆଚାର୍ଯ୍ୟଙ୍କ ପାଖରେ, ଇଷ୍ଟ ପରିବାର ସମସ୍ତଙ୍କୁ ବାରମ୍ବାର ପୃଥକ ପୃଥକ ସତ ପ୍ରଣାମ। ଆଜିର ଆମର ପବିତ୍ର ଭଞ୍ଜନଗର ଶ୍ରୀମନ୍ଦିର ଅଷ୍ଟମତମ ଏହି ସ୍ମୃତି ମହୋତ୍ସବ ଏବଂ ଦୟାଲ ଠାକୁରଙ୍କର 136ତମ ଜନ୍ମ ମହୋତ୍ସବ। ବାସ୍ତବ ଏ 45 ବର୍ଷ ବୟସ ସତ୍ସଙ୍ଗ ରାଜ୍ୟ ଭିତରେ ବହୁ ଜାଗା ବହୁ ଘୁରି ବୁଲିଛି, ଦେଖିଛି, କିନ୍ତୁ ଏଭଳି ଗଞ୍ଜାମ ଜିଲ୍ଲା ଭିତରେ ଏଇ ଯୋଉ ଆମର ଭଞ୍ଜନଗର ଘୁମୁସର ମାଟି ସବୁଠୁ ଭିନ୍ନତମ, ସବୁଠୁ ଭିନ୍ନତମ, ଏକଦମ ସତ। କେତେ ପବିତ୍ରତା ଏଇ ମାଟିରେ ଜନ୍ମ ଗ୍ରହଣ କରିଛନ୍ତି ମୋର ପ୍ରିୟ ଭାଇ ଏବଂ ମା ମାନେ, ସମସ୍ତଙ୍କର ସହଯୋଗରେ ବାସ୍ତବ ଏଇ ଭଞ୍ଜନଗର ଶ୍ରୀମନ୍ଦିର ଆନୁକୂଲ୍ୟ ଚତୁର୍ଥ ପାର୍ଶ୍ୱର ସମସ୍ତ ଗୁରୁ ଭାଇ ମା ମାନଙ୍କର ଅସୀମ ସ୍ନେହ ମମତାରେ 2017 ଜାନୁଆରୀ 12 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିର ସୁସୁନ୍ଦର ଭାବରେ ପରିଚାଳନା ହେଇ ଆସୁଛି। ଇଷ୍ଟ ପରିବାର ସମସ୍ତେ ଭାରି ଖୁସି ଏବଂ ଯୋଉଟାକି ପୂର୍ବରୁ ତୁଳି ରଖୁଥିଲେ ସୁବେନ୍ଦୁ ଭାଇ, ଜାନୁଆରୀ 11 ସେଦିନ ଥିଲା ବୁଧବାର, ଚତୁର୍ଦ୍ଦଶୀ ପୌଷ ମାସର, ଆଉ ସେଇଦିନର ସେଇ ଠାଣିଟା ବର୍ତ୍ତମାନ ବି ଆଖି ଆଗରେ ନାଚି ଉଠୁଛି। ପୂଜ୍ୟ
ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବୋଲେ ସଦା ଡାକରେ।
ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ।
ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସତସଙ୍ଗ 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 ବନ୍ଦେ ପୁରୁଷୋତ୍ତମ,
ଜୟ। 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 ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ,
ବନ୍ଦେ ଆର୍ଯ୍ୟ ବନ୍ଦେ ମାତୃ,
ବନ୍ଦେ ମାତୃ,
ବନ୍ଦେ ଅହಂ କୃଷ୍ଟି ଦେବତା,
ବନ୍ଦେ ଅହଂ କୃଷ୍ଣଦେବତା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଶ୍ରୀ ଶ୍ରୀ ଠାକୁରଙ୍କ ଶୁଭ 136ତମ ଜନ୍ମ ମହା ମହୋତ୍ସବ।
ଜୟ।
ଜୟ ଗୁରୁ।